ହଜବେଣ୍ଡ ମନା କରୁଛନ୍ତି, ମୋ ସ୍ୱାମୀକୁ ଏ କାମ ପସନ୍ଦ ନୁହଁ। ନେଟୱାର୍କିଂ ନାଁ ଶୁଣିକି ବହୁତ ଜଣଙ୍କର ଏମିତି ଅବଜେକ୍ସନ ଆସେ। ସେ ଜାଗାରେ ଆପଣ କଣ କହିବେ, କଣ ଆନ୍ସର ଦେବେ, ଆଜିର ପୁରା ଭିଡିଓରେ ଜାଣିବା। ନମସ୍କାର, ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଓକେ, ଏବେ ଜିନିଷ ହଉଛି, ଯେତେବେଳେ ଆମେ ଜଣେ ହାଉସୱାଇଫକୁ ଇନଭାଇଟ୍ କରୁଛନ୍ତି, ପ୍ରଥମେ ଆମ ଇନଭିଟେସନରେ ଯେତେବେଳେ ଆମେ ତାଙ୍କୁ କିଛି ପ୍ରଶ୍ନ ଉତ୍ତର କରୁଛନ୍ତି, ଆପଣ ଇନକମ୍ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି କି ନାହିଁ, ଘର ଭିତରୁ ରହିକି କିଛି ଗୋଟେ ନିଜର ସେଲ୍ଫ ଆଇଡେଣ୍ଟିଫିକେସନ କ୍ରିଏଟ୍ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି କି ନାହିଁ, ସେ ସବୁ ପଚାରିଲା ବେଳେ ଆମକୁ ଏ ବି ଗୋଟେ କ୍ୱେଶ୍ଚନ ପଚାରିବା ଉଚିତ କି ଆପଣଙ୍କର ହଜବେଣ୍ଡଙ୍କର ଅକୁପେସନ କଣ? ଆଉ ତା ସହିତ ଆଉ ଗୋଟେ କ୍ୱେଶ୍ଚନ ଯେ ଆପଣ ଯୋଉ ୱାର୍କ ଫ୍ରମ ହୋମ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତାର ଡିସିସନ ମେକର କିଏ? କିଏ ସେଥିପାଇଁ ଡିସିସନ ନେବେ, ଆପଣ ନା ଆପଣଙ୍କର ହଜବେଣ୍ଡ? ଏଇ ପ୍ରଶ୍ନ ଆପଣଙ୍କର ଅଧା କାମ ସଲ୍ଭ କରିଦେବ। Well begun is half done. ତା ମାନେ ଆମର ଯଦି ଆରମ୍ଭ ଭଲ ରହିବ, ତାହେଲେ ଆମର ଅଧା କାମ ସେଇଠି ହିଁ ହେଇଯିବ। ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯୋଉମାନେ ସତରେ ଜେନୁଇନଲି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ହଜବେଣ୍ଡ ମନା କରୁଛନ୍ତି। ଆଉ ବହୁତ ସ୍ତ୍ରୀ ଲୋକ ଏମିତି ବି ଅଛନ୍ତି, ହଜବେଣ୍ଡଙ୍କର ଇଣ୍ଟରଫେରେନ୍ସ ନାହିଁ, ସେମାନଙ୍କର କରିବା ପାଇଁ ଇଚ୍ଛା ନାହିଁ, ହଜବେଣ୍ଡଙ୍କ ମୁଣ୍ଡରେ ଦୋଷଟି ଲଦି ଦଉଛନ୍ତି। ଏ ଦି ପ୍ରକାର ଜିନିଷ ଆପଣଙ୍କର ଏଇଠି କ୍ଲିୟର ହେଇଯିବ ଯେ ସତରେ ତାଙ୍କ ହଜବେଣ୍ଡଙ୍କର ଇଚ୍ଛା ନାହିଁ ନା ତାଙ୍କ ନିଜର ଇଚ୍ଛା ନାହିଁ। ଏଇଠି ଆପଣଙ୍କୁ ବହୁତ ଜିନିଷର ରେଜଲ୍ୟୁସନ ମିଳିଯିବ। ଯୋଉଠି ଜେନୁଇନଲି ଏମିତି ପ୍ରୋବ୍ଲେମ ଆସୁଛି, ସେଇ ଜାଗାରେ ଆମେ କଣ କରିବା? ଜେନୁଇନଲି ଯୋଉଠି ଆମକୁ ଏ ଜାଗାରେ ପ୍ରୋବ୍ଲେମ ଆସୁଛି, ସେ ଜାଗାରେ ଆମେ ପଚାରିବା। ଯେହେତୁ ଆମେ ଆଗରୁ ପଚାରିଛନ୍ତି ତାଙ୍କ ହଜବେଣ୍ଡଙ୍କର ଅକୁପେସନ କଣ, ସେ ଜାଗାରେ ଆମେ ତାଙ୍କୁ ପଚାରିବା, ଆପଣଙ୍କର ହଜବେଣ୍ଡ ଯୋଉ ଜବକୁ ଯାଉଛନ୍ତି, କେତେବେଳେ ଯାଉଛନ୍ତି? ନା ସକାଳ 9ଟା ବେଳେ ବାହାରି ଯାଉଛନ୍ତି। ଫେରୁଛନ୍ତି କେତେବେଳେ? ନା ରାତି 9ଟା ପରେ ଫେରୁଛନ୍ତି। ବାହାରେ 12-13 ଘଣ୍ଟା ରହିବା, ଅଫିସରେ କାମ କରିବା ଆପଣଙ୍କୁ କଣ ଭଲ ଲାଗୁଛି? ନା, ବିଲକୁଲ ବି ଭଲ ଲାଗୁନି। ମତେ ଟାଇମ ଦେଇ ପାରୁନାହାନ୍ତି, ଛୁଆମାନଙ୍କୁ ଟାଇମ ଦେଇ ପାରୁନାହାନ୍ତି, କିଛି ବି ଆମେ ଗୋଟେ କରି ପ୍ଲାନ୍ କରିପାରୁନୁ, କେମିତି ଭଲ ଲାଗିବ? ଦେଖନ୍ତୁ, ସେଇଠି ସେ ଜାଗାରେ ସେ ଆଉ ଜଣଙ୍କ ପାଇଁ, ଆଉ ଜଣଙ୍କ କମ୍ପାନୀ କିମ୍ବା ଆଉ ଜଣଙ୍କର ବିଜନେସ ପାଇଁ ଏତେ ଡେଡିକେଟେଡ ଆଉ ଏତେ ସମୟ ଦଉଛନ୍ତି। ଆଉ ଏ ଜାଗାରେ ଆପଣ ଦୁଇ ଜଣ ମିଶିକି ନିଜ ପାଇଁ, ନିଜର ବିଜନେସ ପାଇଁ ଆପଣଙ୍କ ସାମ୍ନାକୁ ଗୋଟେ ଅପରଚ୍ୟୁନିଟି ଅଛି, ଯୋଉଠି କେବଳ 2 ଘଣ୍ଟା ଇନଭେଷ୍ଟ କରିକି ଆପଣ ଦୁଇ ଜଣ ମିଶିକି ଗୋଟେ ବହୁତ ସୁନ୍ଦର ଲାଇଫ ଆପଣ ନିଜ ପାଇଁ ଆଉ ଛୁଆଙ୍କ ପାଇଁ ଆପଣ କ୍ରିଏଟ କରିପାରିବେ। ତ ଏଇ ଅପରଚ୍ୟୁନିଟି ଯଦି ଆଜି ଆପଣ ଗ୍ରାବ୍ କରୁଛନ୍ତି, ତାହେଲେ ଆପଣ ଏଇଠି ଟାଇମ ଫ୍ରିଡମ ଆପଣଙ୍କୁ ମିଳିବ। ଆପଣ ଯେମିତି କହିଲେ, 12-13 ଘଣ୍ଟା ଆପଣଙ୍କର ହଜବେଣ୍ଡକୁ ବାହାରେ ରହୁଛନ୍ତି, ଆପଣଙ୍କୁ ପସନ୍ଦ ନୁହଁ, କାହାକୁ ବି ପସନ୍ଦ ନୁହଁ, କିନ୍ତୁ ଆପଣ ବାଧ୍ୟ ହଉଛନ୍ତି। କାହିଁକି ନା ସେଥିରେ ଆପଣଙ୍କ ଘର ଚଳୁଛି, ସେଥିରେ ଆପଣଙ୍କର ଛୁଆଙ୍କର ଭବିଷ୍ୟତ ନିର୍ଭର କରୁଛି। ତେଣୁ ଏ ଜାଗାରେ ଆପଣ ଦି ଜଣ ମିଶିକି ଯଦି ପଜିଟିଭ ଡିସିସନ ନେବେ, ତାହେଲେ ଆପଣଙ୍କୁ ଗୋଟେ ଟାଇମ ଫ୍ରିଡମ, ମନି ଫ୍ରିଡମ ମିଳିପାରିବ। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ହଜବେଣ୍ଡକୁ ନିଜେ ଏ ପ୍ଲାନ୍ ବିଷୟରେ କୁହନ୍ତୁ ନାହିଁ, ବରଂ ତାଙ୍କୁ ଏମିତି ଗୋଟେ ଜୁମ୍କୁ, ଯୋଉଠି ଆପଣ ଆମକୁ ଦେଖିଲେ, ସେମିତି ଗୋଟେ ଜୁମ୍କୁ ତାଙ୍କୁ ଇନଭାଇଟ୍ କରନ୍ତୁ, ସଣ୍ଡେ କିମ୍ବା ସାଟରଡେ ନାଇଟ୍। ଏଇ ସମୟରେ ଯଦି ସେ ଫ୍ରି ଥିବେ ନିଶ୍ଚିତ ଭାବରେ, କାହିଁକି ନା ଅଫିସ ସାଟରଡେ ସଣ୍ଡେ ପ୍ରାୟତଃ ଛୁଟି ଥାଏ। ଆପଣ ଇନଭାଇଟ୍ କରନ୍ତୁ, ତାଙ୍କୁ କୁହନ୍ତୁ ସେ ସେଇଠି ପ୍ଲାନ୍ ଦେଖନ୍ତୁ। ତାପରେ ମୁଁ ଆପଣ ଦି ଜଣଙ୍କ ସହିତ ମିଶିକି କଥା ହେବି ଆଉ ଆମେ ସେଇଠି ଆପଣଙ୍କ ହଜବେଣ୍ଡଙ୍କର ଯାହା ବି ଡାଉଟ୍ ଆସିବ, ଯୋଉ ବି କ୍ୱେଶ୍ଚନ ଆସିବ, ମୁଁ କ୍ଲିୟର କରିବି। ହୁଏତ ୟା ଆଗରୁ ହେଇଥାଇପାରେ, ସେ ନେଟୱାର୍କିଂରେ ଆଇଡି ଲଗେଇଛନ୍ତି, ହୁଏତ ଫସିଛନ୍ତି, ହୁଏତ କେବେ ଟ୍ରେନିଂ ମିଟିଂ ଦେଖିନାହାନ୍ତି, ହୁଏତ ଭୁଲ ଭଟକା ହେଇଥାଇପାରେ। କିନ୍ତୁ ସବୁ ନେଟୱାର୍କିଂ ସମାନ ନୁହଁ, ସବୁ ନେଟୱାର୍କର ଲିଡର ସମାନ ନୁହନ୍ତି, ସବୁ ନେଟୱାର୍କିଂ କମ୍ପାନୀ ସମାନ ନୁହନ୍ତି। ତେଣୁ ଗୋଟେ ଚାନ୍ସ ଆପଣ ନିଅନ୍ତୁ। ଏଇ ହିସାବରେ ଆପଣ ଯଦି ଆପଣଙ୍କ ହଜବେଣ୍ଡକୁ କହୁଛନ୍ତି, ତାହେଲେ ଆପଣ ଗୋଟେ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। ଟିକେ ବି ଯଦି ଆପଣ ଭୁଲ କରୁଛନ୍ତି, ଯଦି ନିଜେ କହି ବସୁଛନ୍ତି, ଏତେ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ହାତରୁ ବାହାରିଯିବ। ଆପଣଙ୍କ ହଜବେଣ୍ଡ କୁ ଆପଣ ସେଇ ହିସାବରେ କହିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେ ରାଜି ହେବେ। ଯଦି ଏମିତି ହଜବେଣ୍ଡଙ୍କର କ୍ୱେଶ୍ଚନ ଅଛି, ଆପଣ ଯଦି ଏଇ ୱେରେ ହ୍ୟାଣ୍ଡେଲ କରୁଛନ୍ତି, ତାହେଲେ ଜଏନିଂ ପକ୍କା। ଯଦି ଏବେ ନୁହଁ, ଭବିଷ୍ୟତରେ ଯଦି କେବେ ସେ ନେଟୱାର୍କ ମାର୍କେଟିଂ କରିବେ, ତାହେଲେ ନିଶ୍ଚିତ ସେ ଆପଣଙ୍କୁ ଖୋଜିକି ଆପଣଙ୍କ ପାଖକୁ ହିଁ ଆସିବେ। ତେଣୁ ଧୈର୍ଯ୍ୟ ରଖନ୍ତୁ ଆଉ ଠିକ ପ୍ରଶ୍ନର ଉତ୍ତର ଠିକ ହିଁ ଦିଅନ୍ତୁ। ଯାହା ମନରେ ଅଛି ସେଇଟା ଦେଲେ ଠିକ ହବ ମାନେ ନାହିଁ। ଏ ଭିଡିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆଗକୁ ସେୟାର କରନ୍ତୁ। ଆଉ ଏ ଭିଡିଓ ଯଦି ଏମିତି ଇନଫର୍ମେସନ ଯଦି ଆପଣଙ୍କୁ ଆହୁରି ପାଇବା ପାଇଁ ଇଚ୍ଛା ଅଛି, ମୋ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।